ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଭଲ ଜବ୍ ଅପଡ଼େଟ୍, ଯେଉଁଟାକି ଆମର ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଆସିଛି। ସବୁଠୁ ଭଲ କଥା ହେଉଛି ଏଇଠି 511ଟି ପୋଷ୍ଟ ବାହାରିଛି ଆଉ ଯାହାର ଷ୍ଟାର୍ଟିଂ ଡେଟ୍ ଆପ୍ଲିକେସନଟା ରହୁଛି 9 ଏପ୍ରିଲ, ଯାହାକି ଅଲରେଡ଼ି ଷ୍ଟାର୍ଟ ଆମର ହେଇସାରିଲାଣି। ତ ଡେରି ନକରି ଚାଲନ୍ତୁ ଦେଖିବା କ'ଣ ରହୁଛି ଏଲିଜିବିଲିଟି କ୍ରାଇଟେରିଆ ଆଉ କ'ଣ ରହୁଛି ପ୍ରୋସେସ୍। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ଜବ୍ ଅପଡ଼େଟ୍ ସହିତ ସହିତ ନ୍ୟୁଜ୍ ଅପଡ଼େଟ୍ ମଧ୍ୟ ଆପଣ ପାଇପାରିବେ। ତ ଆମେ ଯଦି ଇମ୍ପୋର୍ଟାଣ୍ଟ ଡେଟ୍ସ ଉପରେ ଡିସ୍କସ୍ କରିବା, ତାହେଲେ ଏଇଠି ଆମର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 9 ଏପ୍ରିଲ ରହିଛି, ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଯଦି ଆପଣମାନେ ଏଲିଜିବୁଲ୍ ରହୁଛନ୍ତି, ତାହେଲେ ଅଲରେଡ଼ି ଡେଟ୍ଟି ଷ୍ଟାର୍ଟ ହେଇସାରିଲାଣି, ତ ଯାଇକି ଆପ୍ଲିକେସନ୍ ଆମର ଫର୍ମଟି ପକାଇ ଦେଇପାରିବେ। ଆଉ ଯଦି ଆମେ ଲାଷ୍ଟ ଡେଟ୍ ଉପରେ କଥା କହିବୁ, ତାହେଲେ ଏଇଠି 29 ଏପ୍ରିଲ ରହିଛି। ତ ଚାଲନ୍ତୁ ଏବେ ଭ୍ୟାକେନ୍ସି ଡିଟେଲ୍ସ ଉପରେ ଡିସ୍କସ୍ କରିବା। ତ ଭ୍ୟାକେନ୍ସି ଡିଟେଲ୍ସରେ ଆମର SR relationship manager ପାଇଁ 407ଟି ପୋଷ୍ଟ ରହିଛି। ଇ ରିଲେସନସିପ୍ ମ୍ୟାନେଜର ପାଇଁ 50ଟି ପୋଷ୍ଟ ରହିଛି। ଟେରିଟୋରି ହେଡ଼୍ସ ପାଇଁ 44ଟି ପୋଷ୍ଟ ରହିଛି। ଗ୍ରୁପ୍ ହେଡ଼୍ସ ପାଇଁ ଛଅଟି ପୋଷ୍ଟ ରହିଛି। ପ୍ରଡ଼କ୍ଟ ହେଡ଼୍ ପାଇଁ ଇନଭେଷ୍ଟମେଣ୍ଟ ଆଣ୍ଡ ରିସର୍ଚ୍ଚ ଆମର ଏଠି ଗୋଟେ ହିଁ ପୋଷ୍ଟ ରହିଛି। ହେଡ଼୍ ଅପରେସନ୍ ଆଣ୍ଡ ଟେକ୍ନୋଲୋଜି ପାଇଁ ଆମର ଗୋଟେ ହିଁ ପୋଷ୍ଟ ରହିଛି। ଡିଜିଟାଲ ସେଲ୍ସ ମ୍ୟାନେଜର ଗୋଟେ ପୋଷ୍ଟ। IT functional analysis ଆମର ମ୍ୟାନେଜର ପାଇଁ ଗୋଟେ ହିଁ ପୋଷ୍ଟ। ତ ଟୋଟାଲ ଉପରେ ଆମର ଏଠି 511ଟି ପୋଷ୍ଟ ରହୁଛି। ଆଉ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଏଠି କଥା କହିବୁ, ତାହେଲେ ଏଠି ଗ୍ରାଜୁଏଟ୍ ମାଗିଛି, ମାନେ ଯେଉଁ କୌଣସି ଡିସିପ୍ଲିନ୍ରୁ ହେଇଥିଲେ ବି ହେବ, ଯେମିତିକି BSc, BA, engineering, ଯେଉଁ କୌଣସି ଡିସିପ୍ଲିନ୍ର ହେଇଥିଲେ ବି ଆମର ଏଠି ହେବ, ଗ୍ରାଜୁଏଟ୍ କରିଥିବା ଦରକାର। ତ ଆମେ ଯଦି ଜବ୍ ଲୋକେସନ୍ ଖୋଜୁଛୁ, ତ ଅଲ୍ ଓଭର୍ ଇଣ୍ଡିଆରେ ଏଇଟା ଅଛି। ଆଉ ଏଜ୍ ରିଲାକ୍ସେସନ୍ ଉପରେ ଯଦି ଆମେ କହିବୁ, ଏଜ୍ ରିଲାକ୍ସେସନ୍ ଏଇଠି ଆମର 5 ବର୍ଷ ରହିଛି। କାହା ପାଇଁ ନା ଆମର SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଯଦି ଆମେ OBC ପାଇଁ, ମାନେ ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ ଆମେ ଯଦି କହିବୁ, ତାହେଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ପର୍ସନ୍ ୱିଥ୍ ଡିଜାବିଲିଟି ଉପରେ ଯଦି ଆମେ ଡିସ୍କସ୍ କରିବୁ, ତାହେଲେ ଜେନେରାଲ ପାଇଁ 10 ବର୍ଷ ରହିଛି, OBC ପାଇଁ 13 ଆଉ SC ST ପାଇଁ 13 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ତାପରେ ଆପ୍ଲିକେସନ୍ ଫି ଉପରେ ଯଦି ଆମେ ଡିସ୍କସ୍ କରିବୁ, ଏଠି ଜେନେରାଲ ଆଉ OBC ପାଇଁ ଆମର 600 ଟଙ୍କା ରହିଛି। ଆଉ SC, ST, PWD କି ଓମେନ୍ ପାଇଁ 100 ଟଙ୍କା ଆମର ରହିଛି ଏଠି ଚାର୍ଜ, ଯେଉଁଟାକି ଆମର ନନ୍ ରିଫଣ୍ଡେବୁଲ୍ ଉପରେ ଅଛି, ରିଫଣ୍ଡ ହେବ ନାହିଁ। ଆଉ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଉପରେ ଏଠି ଡିସ୍କସ୍ କରିବୁ, ତାହେଲେ ସିଲେକ୍ସନ୍ ପ୍ରୋସେସ୍ ହେଉଛି ପ୍ରଥମେ ଆପଣ ମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଏଠି ଇନଭାଇଟ୍ କରାଯିବ। ତାପରେ ଡାଇରେକ୍ଟଲି ଇଣ୍ଟରଭ୍ୟୁ ହେବ, କୌଣସି ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟଲି ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ନହେଲେ ଗ୍ରୁପ୍ ଡିସ୍କସନ୍ ହେବ। ତାପରେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଜବ୍ ଦିଆଯିବ। ତ ଆଉ କିଛି ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଇଦେଉଛି, ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି। ସେ PDFକୁ ଯାଇକି ଆପଣ ଡିଟେଲ୍ସରେ ଦେଖନ୍ତୁ। ଦେଖି ସାରିଲା ପରେ ଯାଇକି ଆପଣ ଫର୍ମ ପକାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ହେଲ୍ପଫୁଲ୍ ହେଇଥାଏ, ଲାଇକ୍ କରିଦିଅନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା। Thank you.